ପୁରୀରେ ଉଦଘାଟିତ ହେଲା 57ତମ କୁମାର ଉତ୍ସବ। ପୁରୀ କୁମାର ଉତ୍ସବ ସମିତି ଆୟୋଜିତ 57ତମ କୁମାର ଉତ୍ସବ 2024 ସ୍ଥାନୀୟ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ଡାକ୍ତର ସବିତା ପ୍ରଧାନ ଉଦ୍ଘାଟକ, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ମହନ୍ତ ଡାକ୍ତର ରାମଚରଣ ଦାସ ମହାରାଜ, ରାମକୃଷ୍ଣ ଦାସ ମହାରାଜ, ମହନ୍ତ ନାରାୟଣ ରାମାନୁଜ ଦାସ ମହାରାଜ, ମହନ୍ତ ସ୍ୱାମୀ ଶୋଭାନନ୍ଦ ପୁରୀ, ମହନ୍ତ ଅଭିରାମ ଦାସ ମହାରାଜ ଏବଂ ସରୋଜିନୀ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ସପନ କୁମାର ଦୋରା ପ୍ରମୁଖ ଯୋଗଦେଇ ଉତ୍ସବର ସଫଳତା ନେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ଅଧିବକ୍ତା ବିଭୁପ୍ରସାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ଅବସରରେ ବର୍ଷିୟାନ ସ୍ତମ୍ଭକାର ହରିଶଙ୍କର ମିଶ୍ରଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯିବା ସହ ଶିବାନୀ ମହାପାତ୍ରଙ୍କୁ ଶ୍ରୀକ୍ଷେତ୍ର କୁମାରୀ ଏବଂ ପ୍ରୟାଗ ଚନ୍ଦ୍ର ମିଶ୍ରଙ୍କୁ ଶ୍ରୀକ୍ଷେତ୍ର କୁମାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ମନୋଜ ରଥ, ସରସ୍ୱତୀ ପାତ୍ର, ରତନ କୁମାର ଦାସ, ବିଦୁଲତା ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ଶ୍ରୀକାନ୍ତ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ସଂସ୍କୃତି କାର୍ଯ୍ୟକ୍ରମରେ ରୂପା ଆଣ୍ଡ ଟ୍ରୁପ୍ ପକ୍ଷରୁ କୁମାର ପୁନେଇ ଜହ୍ନ, ପୁରୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଲକ୍ଷ୍ମୀ ବନ୍ଦନା ଓ ବିଷ୍ଣୁ ବନ୍ଦନା, ବରଦ ମହାବୀର ମେଢ଼ ଗ୍ରୁପ୍ ପକ୍ଷରୁ ମେଢ଼ ନୃତ୍ୟ, ଲିଙ୍ଗରାଜ କଳା ନିକେତନ ଓଡ଼ିଶୀ ନୃତ୍ୟରେ ଶକ୍ତି ସ୍ୱରୂପ ଏବଂ ବୈଭବୀ କଳା କେନ୍ଦ୍ର ପକ୍ଷରୁ ଦୁର୍ଗାସ୍ତୁତି ପରିବେଷିତ ହୋଇ ଉପସ୍ଥିତ କଳାପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାର୍ଯ୍ୟକ୍ରମର ଉଦ୍ଘୋଷକ ଭାବେ ଭରତ କୁମାର ନାୟକ, ସୁକାନ୍ତ ପଣ୍ଡା ଏବଂ ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିବା ଅବସରରେ ସାଂସ୍କୃତିକ ଦଳମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତା ବିଶ୍ୱନାଥ ଦାସ, ପ୍ରମୋଦ ପଟ୍ଟନାୟକ, ଶୁଭଶ୍ରୀ ଜୟ ସିଂ, ଲିନୁ ଦାସ, ମନସ୍ମିତା ସାହୁ, ନିଗମ ପାତ୍ର, ଶୁଭେନ୍ଦୁ ମହାପାତ୍ର, ବିନୀତା ଦୀକ୍ଷିତ, କ୍ଷୀରୋଦ ଦାସ, ମୀନାଲିଟ ସ୍ୱାଇଁ, ଗୌତମ ସାହୁ, ଗୌରୀ ଶଙ୍କର ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ସ୍ୱାଧୀନ କୁମାର ପଣ୍ଡା, ସାଧାରଣ ସମ୍ପାଦକ, କୁମାର ଉତ୍ସବ ସମିତି।
ସାର୍, କୁମାର ଉତ୍ସବ 57 ବର୍ଷର ହେଇଛି ଆଉ ଆଜି ଆପଣ କରୁଛନ୍ତି, କ'ଣ କହିବେ?
ଦୀର୍ଘ 57 ବର୍ଷ ଧରି ମଠ ମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ କୁମାର ଉତ୍ସବ ସମିତି ଆଉ କୁମାର ଉତ୍ସବ ପାଳନ କରିଆସୁଛି। ବଡ଼ ଖୁସିର କଥା, ଆଜି ମଧ୍ୟ ଉଦ୍ଘାଟନ ଉତ୍ସବରେ ଛତିଶା ନିଯୋଗ ସଭାପତି, ବିଭିନ୍ନ ମଠ ମନ୍ଦିରର ମଠାଧୀଶ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଯୋଗ ଦେଇଥିଲେ ଏବଂ ଓଡ଼ିଶୀ ମେଢ଼ ନୃତ୍ୟ, କୁମାର ପୂର୍ଣ୍ଣିମା ଜହ୍ନକୁ ନେଇ କୁମାର ଉତ୍ସବ ଆରମ୍ଭ ହେଇଛି। ଆଗାମୀ 2 ଦିନ, କାଲି ମଧ୍ୟ ଏକ ସୁନ୍ଦର ନାଟକ, ସମାଜକୁ ବାର୍ତ୍ତା ଦେଲା ଭଳି ଏକ ନାଟକ ସମ୍ବଲପୁରୀ ନୃତ୍ୟ, ପରବର୍ତ୍ତୀ ଦିନ ଇରା ମହାନ୍ତିଙ୍କର ସୁମଧୁର କଣ୍ଠରେ ମଧ୍ୟ ପରିବେଷଣ ହେବ କୁମାର ଉତ୍ସବ। ନିଶ୍ଚିତ ଶରଧାବାଲିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ପୁରୀ ସହରବାସୀଙ୍କ ଭଲ ପାଇବା, ସାହିତ୍ୟ ସଂସ୍କୃତି ପରମ୍ପରାକୁ ନେଇ।
57ତମ କୁମାର ଉତ୍ସବ, ତା ବିଷୟରେ କ'ଣ କହିବେ?
କଳା ସାହିତ୍ୟ ସଂସ୍କୃତିର ପରିବର୍ଦ୍ଧକ ହିସାବରେ ଏହି କୁମାର ଉତ୍ସବ ସମିତି ଗତ 56 ବର୍ଷ ଧରି ଉଦ୍ୟମ କରି ଆସୁଛି।
ପୁରୀ ଡ୍ୟାନ୍ସ ଏକାଡେମୀର ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷ୍ଣୁ ବନ୍ଦନା।
ଏବଂ ସେହି ପରିପ୍ରେକ୍ଷୀରେ ଆମର ଉଦ୍ୟମ ସବୁବେଳେ ଅବ୍ୟାହତ ରହିଛି।
ଶୁକ୍ଳାମ୍ବରଧର ବିଷ୍ଣୁ
ସେଇ କୁମାର ଉତ୍ସବକୁ କେମିତି ଲୋକମାନଙ୍କ ପାଖରେ କଳା ସାହିତ୍ୟ ସଂସ୍କୃତିକୁ ସୁଚାରୁ ଭାବରେ ପହଞ୍ଚିବା ପାଇଁ ଆମର ଏଇ ଉଦ୍ୟମ ସବୁବେଳେ ଲାଗି ରହିଛି ଏବଂ ଆଗକୁ ଲାଗି ରହିବ। ଆଗକୁ ଦେଖିବେ, ଆଜି ପ୍ରଥମ ଦିନ, ତ ଆଗାମୀ 2 ଦିନରେ ଆପଣ ଆହୁରି ଚିତ୍ତାକର୍ଷକ ସାଂସ୍କୃତିକ ଉତ୍ସବ ମାନ ଆପଣ ଦର୍ଶକମାନେ ଉପଭୋଗ କରିବେ। ଆଉ ଆମେ ଆଶା କରୁଛୁ, ଏଇ 3 ଦିନ ଧରି ଯାହା ପ୍ରୋଗ୍ରାମ ଆମେ ରଖିଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଏହା ସମସ୍ତଙ୍କ ପାଇଁ
ଆସନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଉପଭୋଗ କରିବା।
ଧନ୍ୟବାଦ।